ପୃଥିବୀରେ ଯେ ଜନ୍ମ ନିଏ ତାହାର ମୃତ୍ୟୁ ସୁନିଶ୍ଚିତ। ଏହାକୁ ଆଧୁନିକ ବିଜ୍ଞାନ ମଧ୍ୟ ମାନି ନେଇଛି। ଶତ ଚେଷ୍ଟା ପରେ ମଧ୍ୟ ବିଜ୍ଞାନ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଉପରୁ ଜୟ କରିପାରିନାହିଁ। ଆଜି ବି ମୃତ୍ୟୁର ରହସ୍ୟ ଖୋଜୁଛନ୍ତି ବୈଜ୍ଞାନିକ। ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଜୀବ ବିଷୟରେ କହିବାକୁ ଯାଉଛୁ, ଯାହାର ଜନ୍ମ ତ ଅଛି, ହେଲେ ମୃତ୍ୟୁ ନାହିଁ। ଆପଣଙ୍କୁ ଶୁଣିଲେ ବିଶ୍ୱାସ ହେଉନଥିବ ନିଶ୍ଚୟ, ହେଲେ କଥାଟି ସତ। ଏ ଦୁନିଆରେ ଯେତେ ବି ପ୍ରାଣୀ ବସବାସ କରିଥାନ୍ତି, ତାଙ୍କର ବୟସ ସୀମା ରହିଥାଏ। ବୟସ ସରି ସରି ଆସିଲେ ମୃତ୍ୟୁ ବି ପାଖେଇ ଆସିଥାଏ। ହେଲେ ଏ ଦୁନିଆରେ ଏମିତି ଏକ ଜୀବ ଅଛି, ଯାହା ଅମର ବରଦାନ ମିଳିଛି। ଆସନ୍ତୁ ଜାଣିବା ଏ ଜୀବଟି କିଏ। ଏହାର ନାମ ହେଉଛି ଜେଲଫିସ୍। ଏହି ଜୀବଟି ଜଳରେ ବାସ କରିଥାଏ। ଏହା ଏକ ପ୍ରକାର ମାଛ ଅଟେ, ଯାହାର 1500ରୁ ଅଧିକ ପ୍ରଜାତି ରହିଛନ୍ତି। ଏହା ଦେଖିବାକୁ ବହୁତ ସୁନ୍ଦର ହୋଇଥିଲେ ମଧ୍ୟ ଏହା ବହୁତ ମାରାତ୍ମକ। ଏହାର ଗୋଟିଏ ପ୍ରହାରରେ ଲୋକ ମୃତ୍ୟୁବରଣ କରିଥାନ୍ତି। ଏହା ଗଭୀର ସମୁଦ୍ର ଭିତରେ ରହିଥାନ୍ତି। କୁହାଯାଏ ଯେ ଦୁନିଆରେ ଏହି ମାଛର ଅସ୍ତିତ୍ୱ ବହୁ ପୁରୁଣା। ଡାଇନୋସର ସମୟରୁ ଏମାନଙ୍କର ସୃଷ୍ଟି। ଜେଲଫିସ୍ ଏକମାତ୍ର ମାଛ, ଯାହା ଶରୀରରେ 95% ପର୍ଯ୍ୟନ୍ତ ପାଣି ରହିଥାଏ। ଏମାନଙ୍କର ମୁଣ୍ଡ ନଥାଏ। ଜେଲଫିସ୍ ଓଜନ ପ୍ରାୟ 200 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସବୁଠୁ ବଡ଼ ଜେଲଫିସ୍ ଆମେରିକାର ସମୁଦ୍ରରେ ଦେଖିବାକୁ ମିଳିଥିଲା। ଏହାର ଉଚ୍ଚତା 7.6 ଫୁଟ ଏବଂ ଏହାର ନିଶ ପ୍ରାୟ 120 ଫୁଟ ଲମ୍ବା ଥିଲା। ଏମାନଙ୍କର ନିଶ ବହୁ ମାରାତ୍ମକ ହୋଇଥିଲା ବେଳେ ଯେଉଁ ଲୋକଙ୍କୁ ଛୁଇଁବା ମାତ୍ରେ ଜୀବନ ପ୍ରତି ବିପଦ ରହିଥାଏ। ଏହି ଜୀବଟିକୁ ଯେମିତି ମାରିବାକୁ ଚେଷ୍ଟା କଲେ ମଧ୍ୟ ଏହା ମରେ ନାହିଁ। ଏମିତିକି ଏହାକୁ ଦୁଇ ଖଣ୍ଡ କରିଦେଲେ ବି ଏହା ବଞ୍ଚି ରୁହେ ଏବଂ ଏହାର କଟା ଅଂଶରୁ ନୂଆ ଜେଲଫିସ୍ ଜନ୍ମ ନେଇଥାନ୍ତି। Bureau report, DTV Odia.